ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଚିକେନ୍ ଲଲିପପ୍ର ରେସିପି ନେଇକି ଆସିଛି। ମୁଁ ଚିକେନ୍ ଲଲିପପ୍ କେମିତି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ମୁଁ କେମିତି ପ୍ରସ୍ତୁତ କରୁଛି। ଚିକେନ୍ ଲଲିପପ୍ ବନେଇବା ପାଇଁ ମୁଁ ଏଠି 500 ଚିକେନ୍ ନେଇଛି। ଲଲିପପ୍ ବନେଇବା ପାଇଁ ଚିକେନ୍ ସପ୍ରେ ଆପଣ ଲଲିପପ୍ ପିସ୍ କହିଲେ ସେମାନେ କାଟିକି ଦେଇଦିଅନ୍ତି। ଆଜି ମୁଁ ସପ୍ରୁ କାଟିକି ଆଣିନି, ମୁଁ ଆଜି ନିଜେ କାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଯେମିତି କାଟୁଛି ଆପଣମାନେ ସେମିତି କାଟି ନେବେ। ଆକୁ କାଟିବା ବହୁତ ସହଜ ହେଇଥାଏ, ଆକୁ ଯେ କେହି ବି କାଟିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଲଲିପପ୍ ବନେଇ ନେଇଛି। ମୁଁ ଯେମିତି କରିଲି ଆପଣ ସେମିତି କରିନେବେ। ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ଲଲିପପ୍କୁ କାଟି ନେଇଛି। ଏବେ ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେଉଛି। ଆପଣ ଲେମ୍ବୁ ଜାଗାରେ ଭିନେଗାର ବି ଦେଇପାରିବେ। ଆପଣଙ୍କ ପାଖରେ ଯେଉଁଟା ଅଛି ଆପଣ ସେଇଟା ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ଆକୁ ଏବେ 3-4 ମିନିଟ୍ ପାଇଁ ହାତରେ ଭଲ ଭାବରେ ସବୁ ମିଶାଇ ନେବି, ଯାହାଦ୍ୱାରା ଆମର ସବୁ ମସଲା ଭଲ ଭାବରେ ଚିକେନରେ ମିଶିଯିବ। ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ କଭର୍ କରିକି ରେଷ୍ଟ ପାଇଁ ଛାଡ଼ିଦେବି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ, ଏବେ ମୁଁ ବେଟର୍ ବନେଇ ନେବି। ବେଟର୍ ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ମଇଦା ନେଇଛି, ହାଫ୍ କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଉଛି, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଗୋଟେ ଚାମଚ ଚିକେନ୍ ମସଲା ଦେଉଛି। ଏବେ ମୁଁ ଏଥିରେ 1 pinch red food colour add କରୁଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ରେଡ଼୍ ଫୁଡ଼୍ କଲର୍ ଦେବା ଦ୍ୱାରା ଏହାର କଲର୍ଟି ବହୁତ ଭଲ ଆସିଥାଏ। ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି, ଗୋଟେ ଚାମଚ ସୋୟା ସସ୍ ଦେଉଛି। ଦୁଇଟା ଅଣ୍ଡାକୁ ମୁଁ ଏବେ ଫଟେଇକି ଦେଇଦେବି। ମୁଁ ଅଧ କିଲୋ ଚିକେନରେ ଦୁଇଟା ଅଣ୍ଡା ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ତାପରେ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇକି ଆକୁ ମିଶାଇ ନେବି। ଏବେ ଆମେ ପ୍ରଥମରୁ ପାଣି ଦେବାନି। ଯଦି ପ୍ରଥମରୁ ଆମେ ପାଣି ଦେଇଦେବା, ଆମ ବେଟରଟି ପତଳା ହେଇଯିବ। ଦେଖନ୍ତୁ, ମୋର ଯେତିକି ପାଣି ଲାଗିବ ମୁଁ ସେତିକି ପାଣି ଦେଇ ବେଟରଟି ପ୍ରସ୍ତୁତ କରି ନେଇଛି। ଆପଣ ଏଇ ମାପରେ ରଖିବେ, ଆପଣ ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି। ପତଳା ହେଲେ ବି ଭଲ ହେବନି କି ମୋଟା ହେଲେ ଭଲ ହେବନି। ମିଡ଼ିୟମରେ ରଖିଲେ ବହୁତ ଭଲ ଲଲିପପ୍ ବନିବ। ଆପଣ ଚାହିଁଲେ ଡାଇରେକ୍ଟ ଚିକେନ୍ ଉପରେ ମଇଦା, କର୍ଣ୍ଣଫ୍ଲୋର୍, ଅଣ୍ଡା ଦେଇକି ଗୋଳେଇକି ଛାଣିପାରିବେ। ମୋତେ ସେମିତି ଭଲ ହୁଏନି, ସେଥିପାଇଁ ମୁଁ ବ୍ୟାଟର୍ ବନେଇ ନିଏ। ଏବେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ମୋର ତେଲଟି ପୁରା ଗରମ ହେଇଯାଇଛି। ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଛି। ଏମିତି ଗୋଟେ ଗୋଟେ କରିକି ସବୁ ଲଲିପପ୍କୁ ମୁଁ କଢ଼େଇରେ ଦେଇଦେଉଛି। ମୁଁ ଟିକେ ଛାଡ଼ି ଛାଡ଼ିକି ଦେଇଛି, ନହେଲେ ଲାଗିଯିବ, ଲାଗିଗଲେ ଭଲ ହେବନି। ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ 5 ମିନିଟ୍ ପାଇଁ ଫ୍ରାଏ କରିନେବି। ଏପଟ ସେପଟ ନଉଟେଇ ଦେଉଥିବେ, ନହେଲେ ଲାଗିଯିବ। ମୋର ଗୋଟେ ସାଇଡ଼୍ ହେଇଯାଇଛି, ମୁଁ ଆର ସାଇଡ଼୍କୁ ନଉଟେଇ ନେଉଛି। ମୁଁ ଏବେ ଆକୁ ଆଉ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବି। ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ମୋର ଏଠି ଲଲିପପ୍ଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଆକୁ ସବୁ ଛାଣି ନେବି। ଆପଣ ଯେତେବେଳେ ବି ବନାଉଛନ୍ତି, ଗ୍ୟାସ୍ଟିକୁ ହାଇ ଫ୍ଲେମ୍ରେ ରଖନ୍ତୁ। ଲୋ ଫ୍ଲେମ୍ରେ ଜମାରୁ ବି ଛାଣିବେନି, ନହେଲେ ବହୁତ ନରମ ହେଇଯିବ, ଜମାରୁ ବି ଟେଷ୍ଟି ବନିବନି। ଏଠି ମୁଁ ଫଏଲ୍ ପେପରକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏବେ ମୁଁ ଚିକେନ୍ ଲଲିପପ୍ରେ ଏମିତି ଗୋଡ଼େଇ ନେବି। ଆକୁ ଏମିତି ଲଗେଇଲେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯାଏ। ଖାଇଲା ବେଳେ ହାତରେ ବି ତେଲ ଲାଗେନି। ଯଦି ଆପଣ ଆକୁ ନ ଲଗେଇବାକୁ ଚାହୁଁଛନ୍ତି, ଆପଣ ସ୍କିପ୍ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଏଠି ସବୁ ଲଲିପପ୍ରେ ଏମିତି ଆକୁ ଲଗେଇ ନେଇଛି। ଏବେ ମୁଁ ଆକୁ ରେଡ଼୍ ଚିଲି ସସ୍ ଦେଇକି ସର୍ଭ କରିନେବି। ଆପଣ ଆପଣଙ୍କ ପସନ୍ଦ ହିସାବରେ ସସ୍ ନେଇପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।